ଘୋଷଣା। ଓଡ଼ିଶା ବିଧାନସଭାର ମାନ୍ୟବର ବରିଷ୍ଠ ବିଧାୟକ ବିଧାୟିକାମାନଙ୍କ ମଧ୍ୟରୁ ଯେଉଁମାନେ ଚାହିଁବେ, ସେମାନେ ସମ୍ପୃକ୍ତ ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍, ଲୋକସେବା ଭବନର ଦ୍ୱିତୀୟ ମହଲାରେ ଥିବା କନଫରେନ୍ସ ହଲ୍, ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ରେସିଡେନ୍ସିଆଲ ଅଫିସ ଏବଂ ଭୁବନେଶ୍ୱର ଓକାକ୍ କାର୍ଯ୍ୟାଳୟରେ ଥିବା ଭିଡିଓ କନଫରେନ୍ସ ମାଧ୍ୟମରେ ବିଧାନସଭା ଗୃହ ବିବରଣୀରେ ଭାଗ ନେଇପାରିବେ ବୋଲି ବିଧାନସଭା ସଚିବାଳୟ ତରଫରୁ ସମସ୍ତ ମାନ୍ୟବର ବିଧାୟକ ବିଧାୟିକାମାନଙ୍କୁ ଜଣାଇ ଦିଆଯାଇଥିଲା। ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକମାନଙ୍କଠାରୁ ସେମାନଙ୍କ ମତାମତ ନିମ୍ନମତେ ପ୍ରାପ୍ତ ହୋଇଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟ। ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ମାନ୍ୟବର ଇସ୍ପାତ, ଖଣି ଏବଂ ନିର୍ମାଣ ମନ୍ତ୍ରୀ, ଲୋକସେବା ଭବନର ଦ୍ୱିତୀୟ ମହଲା କନଫରେନ୍ସ ହଲ୍। 3, ଶ୍ରୀ ପ୍ରଫୁଲ୍ଲ ସାମଲ, ମାନ୍ୟବର ବିଧାୟକ, ଲୋକସେବା ଭବନର ଦ୍ୱିତୀୟ ମହଲା କନଫରେନ୍ସ ହଲ୍। ତଦନୁଯାୟୀ ଭିଡିଓ କନଫରେନ୍ସ ମାଧ୍ୟମରେ ବିଧାନସଭା ଗୃହ ବିବରଣୀରେ ଭାଗ ନେବା ପାଇଁ ମୁଁ ସେମାନଙ୍କୁ ଅନୁମତି ଦେଉଅଛି। ପୁନଶ୍ଚ ଗୃହରେ ଉପସ୍ଥିତ ଥିବା ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିବରଣୀରେ ଭାଗ ନେବାକୁ ଥିବା ସମସ୍ତ ମାନ୍ୟବର ସଦସ୍ୟ ସଦସ୍ୟାମାନଙ୍କର ସିଟ୍ରେ ବସି କିମ୍ବା ଠିଆ ହୋଇ ଗୃହ ବିବରଣୀରେ ଅଂଶଗ୍ରହଣ କରିପାରିବେ ବୋଲି ମୁଁ ମଧ୍ୟ ଅନୁମତି ଦେଉଅଛି। Obituary. Honorable Chief Minister.
Honorable Speaker, sir, with profound grief, I rise to inform this august House about the sad demise of late Surendra Nath Kuanr, ex-member of this august House. Late Surendra Nath Kuanr, ex-member of this august House, was born on the 19th of July 1936 at Salaguda in Kandhamal district. He was elected to the Orissa Legislative Assembly from Baliguda Assembly constituency in 2000. He expired on the 23rd of April 2022 at the age of 86. Sir, the sad demise of the ex-member of this august House is an irreparable loss to the state and the members of his family. I therefore request you, sir, to kindly convey our sincere condolences to the members of the bereaved family. Thank you. Speaker, sir.
ମାନ୍ୟବର ବିଜେପି ଦଳର ଉପନେତା ଶ୍ରୀ ବିଷ୍ଣୁ ଶରଣ ସେଠୀ।
ବାଚସ୍ପତି ମହୋଦୟ, ଆଜି ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସର୍ବାନ୍ତକରଣରେ ଆମ ଦଳ ତରଫରୁ, ମୋ ତରଫରୁ ସମର୍ଥନ ଜଣାଉଛି। 2000 ମସିହାରେ ସ୍ୱର୍ଗତ ସୁରେନ୍ଦ୍ରନାଥ କହଁର ଆମ ସହିତ ଏହି ପବିତ୍ର ଗୃହକୁ ନିର୍ବାଚିତ ହେଇକି ଆସିଥିଲେ। ସେ 19/7/1936 ତାରିଖ ଦିନ କନ୍ଧମାଳ ଜିଲ୍ଲାର ସଲାଗୁଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ସହିତ ମୁଁ ଯେତିକି ମିଳାମିଶା କରିଥିଲି, ଅତ୍ୟନ୍ତ ସରଳ, ନିଷ୍ପାପ ଏବଂ ନିଷ୍ଠାପର ବୋଲି ଲାଗନ୍ତି। ତାଙ୍କର ଆଜି ସ୍ୱର୍ଗର ଆତ୍ମାର ସଦ୍ଗତି ନିମନ୍ତେ ଆପଣଙ୍କ ମାଧ୍ୟମରେ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ମୁଁ ସମବେଦନା ଜ୍ଞାପନ କରୁଛି। ଧନ୍ୟବାଦ।
ଏଟା କଣ? ମାନ୍ୟବର କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର।
Honorable Speaker, sir, I join the Leader of the House and the Honorable Chief Minister in mourning the sad demise of late Surendra Nath Kuanr, ex-member of this House. I request you, sir, to convey my condolence to the bereaved family And the condolence of my party to the said family.
ମାର୍କସବାଦୀ communist party ଦଳର ନେତା ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା।
ବାଚସ୍ପତି ମହୋଦୟ, ଗୃହରେ ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି, ମୁଁ ତାକୁ ସମର୍ଥନ କରୁଛି। ସ୍ୱର୍ଗତ ସୁରେନ୍ଦ୍ର କୁଅଁର, ପୂର୍ବତନ ସଦସ୍ୟ, 19/7/1936 ତାରିଖ ଦିନ କନ୍ଧମାଳ ଜିଲ୍ଲାର ସୋଲଗୁଡ଼ାଠାରେ ଜନ୍ମଗ୍ରହଣ ଏବଂ 2000 ମସିହାରେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 23/4/2022 ତାରିଖ ଦିନ 86 ବର୍ଷ ବୟସରେ ପରଲୋକ ହୋଇଛି ଏବଂ ସାର୍, ତାଙ୍କର ବିୟୋଗରେ ମୁଁ ଗଭୀର ଶୋକ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ପାଇଁ ନିବେଦନ କଲି।
ମାନ୍ୟବର ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ବିଜେପି ଦଳର ଉପନେତା ମାନ୍ୟବର ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ, କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର, ମାର୍କସବାଦୀ କମ୍ୟୁନିଷ୍ଟ ପାର୍ଟିର ବିଧାୟକ ଦଳ ନେତା ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା, ଗୃହରେ ଉପସ୍ଥିତ ଥିବା ମନ୍ତ୍ରୀ ପରିଷଦର ମାନ୍ୟବର ସଦସ୍ୟ ସଦସ୍ୟା ବୃନ୍ଦ ଏବଂ ମାନ୍ୟବର ବିଧାୟିକା ବିଧାୟକ ବୃନ୍ଦ, ସ୍ୱର୍ଗତ ସୁରେନ୍ଦ୍ର ନାଥ କଅଁର, ପୂର୍ବତନ ସଦସ୍ୟ, 2000 ମସିହାରେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର ତା 23/4/2022 ରିଖ ଦିନ 86 ବର୍ଷ ବୟସରେ ପରଲୋକ ହୋଇଛି। ଏହି ଦିବଙ୍ଗତ ପ୍ରତିଭାଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାଙ୍କ ପ୍ରତି ମୁଁ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେହି ଦିବଙ୍ଗତଙ୍କ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ, ଆମେ ସେହି ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ ନୀରବ ପ୍ରାର୍ଥନା କରିବା।